ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ମୋନାଲିସା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ମୋନା ଲାଇଫ୍। ବ୍ଲଗ୍ ମୁଁ ୟୁଟ୍ୟୁବରେ ମୋ ଚ୍ୟାନେଲରେ ପକାଇ ନଥିଲି, କାରଣ ମୋତେ ଟାଇମ୍ ମିଳୁନଥିଲା ଆକ୍ଚୁଆଲି। ଆଉ କାମ ବ୍ୟସ୍ତତା ଭିତରେ ଆପଣମାନେ ବି ଜାଣିଥିବେ, ନୂଆ ଜବ୍ ହେଇଯାଇଛି, ତ କାମ ବ୍ୟସ୍ତତା ଭିତରେ ମୁଁ କିଛି ଭିଡ଼ିଓ କି କିଛି ବ୍ଲଗ୍ ପକାଇ ପାରୁନଥିଲି। ବଟ୍ ଆଜି ମୋତେ ଟାଇମ୍ ମିଳିଛି କିଛି ଭିଡ଼ିଓ, କିଛି ବ୍ଲଗ୍ ବନେଇବା ପାଇଁ। ଆଗକୁ ବି ଆପଣମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ଭିଡ଼ିଓ ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ପୋଷ୍ଟ କରିବି। ବଟ୍ ଆଜି ଦେଖେଇବି ଗୋଟେ ହୋଲ୍ ଡେର ବ୍ଲଗ୍ କେମିତି କ'ଣ ଅଛି। ଯେହେତୁ ମୁଁ ଆଜି ଅଫିସ୍ ଯାଇନି, କାରଣ ଆଜି ଫାର୍ଷ୍ଟ ଆୱାରଟା ମୁଁ ଛୁଟି ନେଇଛି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ବି ହେଇଯାଇଛି, ଟୋନ୍ରୁ ବି ଆପଣମାନେ ଜାଣିପାରୁଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଅଫିସରେ କେମିତି କ'ଣ କଟିଲା। ଆଣ୍ଡ ମୁଁ ତ ଏବେ ଘରେ ଅଛି ଆଣ୍ଡ ଅଫିସ୍ ଯାଇନି, ଅଫିସ୍ ବାହାରୁଛି। ମୁଁ ବାଲୁ ସହିତ ଟିକେ ଖେଳୁଥିଲି। ତ ମୁଁ ଅଫିସ୍ ଯାଇନି, ଅଫିସ୍ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମାମା କରୁଛି ରୋଷେଇ। ରୋଷେଇ କରିସାରିଲା ପରେ ମୁଁ ଖାଇକି ଯିବି। ଆଉ କ'ଣ କରୁଛୁ? ଭାତ, ଡାଲି, ମମି ଆଳୁ ଚକୁଟୁଛି ନା କ'ଣ ମମି? ଏଇଟା କ'ଣ? କଦଳୀ ଭଜା। ସୋମବାର ଟିକେ ସାଧା ଆଉ ଚଳିଯିବ। ଆଉ ତ ଆଜି ସୋମବାର, ତ ମାମା ଯାହା ସାଧା କରିଛି ଖାଇଦେଇକି ଯିବି। ମୁଁ ଅଫିସରେ ଥିଲାବେଳେ ମୋତେ ଟାଇମ୍ ହୁଏନି ଆସିକି ଘରେ ଲଞ୍ଚ କରିବା ପାଇଁ। ମୁଁ ସିଆଡ଼େ ଅଫିସରୁ ହିଁ କିଛି କିଣିକି ଖାଇଦିଏ। ବଟ୍ ଆଜି ଯେହେତୁ ଘରେ ରହିଛି, ଖାଇକି ଯିବି। ଆଣ୍ଡ ମୋ ମାମା ବହୁତ ଭଲ ମଟନ୍ କରେ। ମୁଁ ଦିନେ ଆପଣମାନଙ୍କ ସହିତ ସେୟାର କରିବି ସେ ମଟନ୍ ଭିଡ଼ିଓ। ବହୁତ ଜଣ ବି ତା'ର ତାରିଫ କରିଛନ୍ତି ମଟନ୍ ଭିଡ଼ିଓର। କେବେ ଯଦି ମୁଁ ଫାଙ୍କା ଟାଇମ୍ରେ ଘରେ ରହିଲି, ତ ଆପଣମାନଙ୍କୁ ଦେଖେଇବି ମୋ ମାମା କେମିତି ମଟନ୍ କରେ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଅଫିସ୍ ଯାଉଛି, ଅଫିସରେ ଆପଣମାନଙ୍କ ସହିତ କଥା ହେବି। ତ ମୋ କାମ ଅବିକା ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ମୁଁ କାଲିର ମେଲ୍ ପଠେଇ ନଥିଲି, ଆଣ୍ଡ ସେଇଟା ଆଜି ମୁଁ ପଠେଇବି। ନେଟ୍ ଟିକେ ସ୍ଲୋ ଅଛି।
ଇଏ କଣ ଭିଡିଓ ହଉଛି? ତାହେଲେ ଥାଉ, ମୁଁ ପଳଉଛି।
ଯା ଯା।
ନା ନା, ମୁଁ ଭଲ ଦେଖାଉନି।
ଆରେ ତ YouTube blog.
ମୁହଁଟା ଅଏଲ ଅଏଲ ହିଁ ଦେଖାଉଛି। ଏ କାମ ନାହିଁ, ତମେ ଏକାଠିଆ କର, ମୁଁ ବସିକି ଦେଖିବି ତମେ ଏଠି କଣ କରୁଛ।
ହଁ।
କର, ମୁଁ କେବଳ ଦେଖିବି।
थोड़ा ଲାଜେଇ ଯାଉଛି। ଆମ ଲାଜଉଛୁ କଳା।
ଏ ନା ନା, ତମେ ପାଇଲେ ଆସିଲେ କରିବ। ସିଏ ଏସବୁରେ ମୋର ଇଏ ଲାଗୁଛି, ଲାଜ ଲାଗୁଛି।
ତାକୁ ଲାଜ ଲାଗୁଛି। ତ ଆଜି ମୁଁ ଅଫିସ୍ ଆସିବାକୁ ଲେଟ୍ ହେଇଗଲା।
ହଁ, ଲେଟ୍ ହେଇଗଲା।
ଲେଟ୍ ହେଇଗଲା। ତ ପାୟଲ ଫୁଲ ଆସେ ଲେଟ୍ ହେଲା, ତମେ କରୁଥିଲ କ'ଣ?
ହଁ। ଏ
ପୁରା ଲାଜ କରୁଛି। ଆରେ ଆସେ ଆସେ, ଏଠିକି ଆ।
ଲକି ଦିଦି, ତମେ ଖାଇବି ରହିଥା, ମୋ ଭିଡିଓ ଯଦି ଦେଇଥିବ।
ହଁ।
ଭିଡିଓ ଯଦି ରଖିବ, ଛାଡ଼ିଥିବ, ଯୋଉ ଯେତିକି କଲ ସେତିକି ଯଦି କରିଥିବ।
ତ ସେ ଲାଜେଇକି ପଳେଇଲାଣି। ତ ମୁଁ ଆଜି ବହୁତ ଲେଟ୍ରେ ଆସିଛି, ମୋତେ ଟିକେ ଥଣ୍ଡା ବି ହେଇଛି।
ସେତିକି ଲକି ଦିଦି ଛାଡ଼ିଥିବ ତମର କଥା।
ଆଉ ସବୁ ଷ୍ଟାଫ୍ ମାନେ ବି ଖାଇବାକୁ ପଳେଇଲେଣି। ମୁଁ ଏଠି ଏକଲା ଅଛି କାଉଣ୍ଟରରେ। ତ ଏଇଟା ଆଫ୍ଟରନୁନ୍ ହେଇଛି, ତ କେହି ପେସେଣ୍ଟ ବି ନାହାନ୍ତି, ଲୋକ ବି ଏତେ କେହି ନାହାନ୍ତି। କାଉଣ୍ଟର ପୁରା ଖାଲି ପଡ଼ିଛି ଆଉ ଷ୍ଟାଫ୍ ମାନେ ବି ସବୁ ଖାଇବାକୁ ଯାଇଛନ୍ତି। ତ ମୁଁ ତ ଲେଟ୍ରେ ଆସିଲି, ତ ମୋତେ ରାତି 9ଟା ଯାଏ ରହିବାକୁ ପଡ଼ିବ ଆଜି। ହଁ, ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ ଇନ୍ଆକ୍ଟିଭ୍ ଥିଲି ଏଇଥିପାଇଁ କି ମୋତେ ଏତେ ଦେହ ଭଲ ନଥିଲା, ଦୁଇରେ ମୋତେ ଟୋଟାଲ୍ ଟାଇମ୍ ହେଉନଥିଲା। ଆଉ ଫିଟନେସ୍ ଭିଡ଼ିଓ ବି ମୁଁ କିଛି ପୋଷ୍ଟ କରିପାରିନି। ମୁଁ ବି ନିଜେ ବି ଇରେଗୁଲାର ହେଉଛି ଜିମ୍ ଯିବା ପାଇଁ। ତ କିଛି ଦିନ ରେଗୁଲାର ହେଲା ପରେ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ମୁଁ ଆଜି ଆସିଛି ଲେଟ୍ରେ। ତ ମୁଁ ଆଜି ଆସିବାକୁ ହେଇଗଲା 2ଟା, କାରଣ ମୋତେ ଦେହ ଭଲ ନଥିଲା ଆଣ୍ଡ ଥଣ୍ଡା ବି ହେଇଥିଲା, ଟୋନ୍ରୁ ଜାଣିପାରୁଥିବେ, ଯେଉଁଟା ଘରେ ମୁଁ କହିଛି। ସେଥିପାଇଁ ଆଜି ମୁଁ ସେକେଣ୍ଡ ସିଫ୍ଟରେ ଆସିଲି।
ଆଣ୍ଡ ଏବେ ତ ପୁରା ଆମ ଫାର୍ମା ପୁରା ଫାଙ୍କା ପଡ଼ିଛି, କାରଣ ଏଇଟା ଖରାବେଳ। ଖରାବେଳେ ବେଶୀ ଲୋକ ହୁଅନ୍ତିନି, ପେସେଣ୍ଟ ବି ନାହାନ୍ତି। ରାତିରେ ପେସେଣ୍ଟ ହୁଅନ୍ତି, ସକାଳେ ପେସେଣ୍ଟ ହୁଅନ୍ତି। ତ କାଉଣ୍ଟର ମୋତେ ସମ୍ଭାଳିବାର ଅଛି। ଷ୍ଟାଫ୍ ବି କେହି ନାହାନ୍ତି, ସବୁ ଖାଇବାକୁ ଯାଇଛନ୍ତି। ଆଉ ମୋତେ ବି ଆଜି ଲେଟ୍ ନାଇଟ୍ ଯାଏ ରହିବାକୁ ପଡ଼ିବ, ଯେହେତୁ ମୁଁ ସେକେଣ୍ଡ ସିଫ୍ଟରେ ଆସିଲି। ଆଣ୍ଡ ହଁ, ଭିଡ଼ିଓ ମୁଁ ଏଥିପାଇଁ ବନଉନଥିଲି କି ଏକରେ ତ ମୋତେ ଟାଇମ୍ ହେଉନଥିଲା, ସେକେଣ୍ଡ ମୋ ଦେହ ଟିକେ ଏବେ ଭଲ ରହୁନାହିଁ। ଆଣ୍ଡ କେତେ ଜଣ ପଚାରୁଥିଲେ ବି ଫିଟନେସ୍ ଭିଡ଼ିଓ ଆଉ କାହିଁ ଛାଡ଼ୁନ। ତ ମୁଁ ନେକ୍ସଟ ଯେଉଁ ଭିଡ଼ିଓଟା ଛାଡ଼ିବି, ସେଇଟା ଫିଟନେସ୍ ଉପରେ ହିଁ ରିଲେଟେଡ଼୍ ଥିବ, ଯେଉଁଟାକି ମୁଁ ଫିଟନେସ୍ ବ୍ଲଗ୍ କରିବି ଆଉ ସେଇଟା ଆପଣମାନେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି କି ଗୋଟେ ସେ ଭିଡ଼ିଓଟା ମୁଁ ଏବେ ପୋଷ୍ଟ କରିନି, ଆଉ 5ରୁ 6 ଡେଜ୍ ଲାଗିବ ସେ ଭିଡ଼ିଓଟା ପୋଷ୍ଟ କରିବା ପାଇଁ।
ଆଣ୍ଡ ଦେଖିବେ।
ବଟ୍ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୋ ପାଇଁ ବି ସେଇଟା ସରପ୍ରାଇଜ୍, କାରଣ first ever my collaboration video. ମୁଁ କେବେ ବି କେଉଁ ପ୍ରଡ଼କ୍ଟ ସହିତ କୋଲାବୋରେସନ୍ କରିନଥିଲି। ଏଇଟା ମୋତେ ଫାର୍ଷ୍ଟ ଅଫର୍ ଆସିଥିଲା ଆଣ୍ଡ ମୁଁ ହଁ ବି ମାରିଥିଲି ଆଣ୍ଡ ସେଇ ପ୍ରଡ଼କ୍ଟ ସହିତ କୋଲାବୋରେସନ୍ ବି କରିଛି। ତ କେଉଁ ପ୍ରଡ଼କ୍ଟ ସହିତ କୋଲାବୋରେସନ୍ କରିଛି, କ'ଣ କୋଲାବୋରେସନ୍ କରିଛି, ସେଇଟା କୋଲାବୋରେସନ୍ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଣ୍ଡ I Hope କି ସେ କୋଲାବୋରେସନ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ଏନକରେଜ୍ କରିବେ। ମୁଁ ନେକ୍ସଟ ଆଉ କେଉଁ ପ୍ରଡ଼କ୍ଟର କୋଲାବୋରେସନ୍ ପାଇଁ ରାଜି ହେବି, ମତଲବ ହଁ କହିବି, ତ ସେଇ ଭିଡ଼ିଓଟା ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ମାଇ ଫାର୍ଷ୍ଟ କୋଲାବୋରେସନ୍, କେଉଁ ପ୍ରଡ଼କ୍ଟର କୋଲାବୋରେସନ୍, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସେଇଟା ମୁଁ ପୋଷ୍ଟ କରିଦେବି, ଏଇ କିଛି ଦିନ ଭିତରେ ପୋଷ୍ଟ କରିଦେବି। ତ ଏବେ ଆମ କୁନା ଭାଇ ଉଠି ସାରିଲେଣି ଆଉ ସେ ବସିକି ସବୁ ପ୍ରଡ଼କ୍ଟରେ ବାରକୋଡ଼ ଲଗାଉଛନ୍ତି, କାନରେ ଇୟରକର୍ଡ଼ ଲଗା ହେଇକି।
ନାଇଁ,
ତ ଏବେ ଏ ଦି ଜଣ କାମ କରୁଛନ୍ତି ଆଉ ସେ ତା ମୁହଁଟାକୁ ଲୁଚେଇ ଦେଇଛି। ଏଇ ତୋତେ କ'ଣ ସବୁ ଦେଖିଦେବେ।
ଦେଖିନା ସିନା।
ଆଜି ଆମେ କୁନା ଭାଇଙ୍କ ଇଣ୍ଟରଭ୍ୟୁ ନେବା ନା? କୁନା ଭାଇ, କୁନା ଭାଇ, ତମ ୱାର୍କ ଏକ୍ସପିରିଏନ୍ସ କିଛି କୁହ।
ହଁ।
କିଛି କିଛି ସମଥିଙ୍ଗ ସମଥିଙ୍ଗ,
କଣ ସମଥିଙ୍ଗ ସମଥିଙ୍ଗ?
ମାନେ କିଛି ଅଭୁଲା ସ୍ମୃତି ଏଇ ସ୍ପେସ୍ରେ ଆଉ କାମ କରିବାରେ। ଆଉ
ତମକୁ କେମିତି ଏଇ ସେକ୍ଟରରେ କାମ କରିବାକୁ କେମିତି କ'ଣ ଲାଗୁଛି?
ମୋତେ ତ ବହୁତ ଇଜିଲି ଲାଗେ।
ଆଉ ଖାଲି ଦିନ ସାରା ଭାଉଜଙ୍କ ସହିତ କଥା ହୁଅ ନା କ'ଣ?
କିଛି ନାହିଁ, ଭାଉଜ ସହିତ କଥା ହୁଏ, କାମ ହୁଏ, ତାପରେ SMS ହୁଏ। ସମସ୍ତଙ୍କୁ ଟାଇମିଂ ଦେବା ଦରକାର ନା ଆଉ।
ଆଉ ନୂଆ ପିଲା ଆସିଲା ଯୋଉ ପାଏ, ତା ବିହେଭିୟର ତମକୁ କେମିତି କ'ଣ ଲାଗୁଛି?
ନୂଆ ପିଲା ପାୟଲ କିଏ?
ସେ ନୂଆ ପିଲା।
ଏ ସରି, ଲିପ୍ସା।
ଲିପ୍ସା ଚଳିବ, ଟିକେ ଟିକେ ଅବୁଝା ଅଛି, ଟିକେ ବୁଝା ଅଛି, ଟିକେ କାନ୍ଦୁରି ଅଛି,
ଏ ଟିକେ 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 ବୁକି ବି ଅଛି, ଟିକେ ହୁଣ୍ଡି ବି ଅଛି।
ହୁଣ୍ଡି ବି ଅଛି,
ତା ତାରିଫ ତା ମୁହଁରେ କରିଦଉଛି ନା କ'ଣ?
କିନ୍ତୁ ବହୁତ ଚାଲାକ ଅଛି। ବୋକି ତ ନାହିଁ, ବହୁତ ଚାଲାକ ଅଛି। କହିବ ମୁଁ ଚିକେନ୍ ଖାଏନି, କିନ୍ତୁ ଚିକେନ୍ ହାଡ଼ ଚୋବେଇ ଦିଏ।
ମା, ଏତେ ବେଜିତ ଏ କୁନା ଭାଇ, ଏ ୟୁଟ୍ୟୁବରେ ଭ୍ଲଗ ହଉଛି, ତମର ସବୁ ଲକି ଦିଦି ଡିଲିଟ କର କହିଦେଉଛି, ଏଇଟା କହିବନି,
ଆଉ ହସ୍ ଆଉ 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 ଏଇ ଦେଖ, ଖାଲି କହୁଛି ଡିଲିଟ୍ କର, ଡିଲିଟ୍ କର, ଡିଲିଟ୍ କର। କ'ଣ ପାଇଁ ଡିଲିଟ୍ କରାଯିବ?
ଏଇଟା ହବନି କହିଦେଇଛି ଲକି ଦିଦି। ଏଟା ଭ୍ଲଗ ବନଉଛି ୟୁଟ୍ୟୁବରେ, ସମସ୍ତେ ଦେଖିବେ।
କ'ଣ ଦେଖିଲେ କ'ଣ ହେଇଯାଉଛି? ଝିଅ ପିଲା ଥୋଡ଼ି ଆଉ କ'ଣ ପୁଅ ପିଲା କି ତମେ ଦେଖିଲେ ଲାଜ ଲାଗିବ ତମକୁ?
ଏଇଟା ତ ଇଏ ହେଉଛନ୍ତି ଆମ କୁନା ଭାଇ, ଯାହା ସହିତ ଆପଣମାନେ କଥା ହେଲେ। ଆଣ୍ଡ ତାଙ୍କ ବିହେଭିଅର, ତାଙ୍କ ପର୍ସନାଲିଟି ବହୁତ ଭଲ ଆଣ୍ଡ ସେ ବହୁତ କାମ ପ୍ରତି ଡେଡିକେଟେଡ଼ ଥାଆନ୍ତି ନା କ'ଣ କୁନା ଭାଇ? ଖାଲି ଖାଇବାଟା ଯୋଗେଇ ଦେଲେ ସେ ଦୌଡ଼ିଲେ ହେଲା, ଆଉ ଖାଲି ଭାଉଜଙ୍କ ସହିତ କଥା ହୁଅନ୍ତି, ତା ମଧ୍ୟ ଭିତରେ ବି କାମ କରନ୍ତି। ଆମର ଷ୍ଟାଫ୍ କମ୍ ସର୍ଟେଜ୍ ରହିବା ଭିତରେ ବି ସେ ଏଇ ଜାଣ ସେ ହିଁ ଏଇଟାକୁ ମ୍ୟାନେଜ୍ କରିଛନ୍ତି, କାରଣ ଆମ ଷ୍ଟାଫ୍ ଏବେ ବହୁତ କମ୍ ଅଛନ୍ତି। ଆଣ୍ଡ ଆଉ ଜଣେ ଭାଇ ନାହାନ୍ତି, ସେ ଖାଇବାକୁ ଯାଇଛନ୍ତି, ସେ ଆସିବେ। ଟୋଟାଲ୍ ଉପରେ ଆମର 5ଟା ଷ୍ଟାଫ୍ ଅଛନ୍ତି, ତା ଭିତରେ ବି ସେ କାମଟାକୁ ବହୁତ ଭଲସେ ମ୍ୟାନେଜ୍ କରିଛନ୍ତି। ଆଣ୍ଡ ଆମର ଏଇଠି ବହୁତ ସାରା ଡକ୍ଟର୍ସ ମାନେ ବି ଆସୁଛନ୍ତି। ତ ମୁଁ କେବେ ଟାଇମ୍ ପାଇକି ଆପଣମାନଙ୍କୁ ସହିତ ଡକ୍ଟର୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇପାରିବି। ଆପଣମାନେ ଚାହିଁଲେ ବି ଆମ ଫାର୍ମାକୁ ଡାଇରେକ୍ଟ ଆସିକି ଏଠି ପେସେଣ୍ଟମାନଙ୍କୁ ବି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ଏବେ ହେଇଯାଇଛି ସନ୍ଧ୍ୟା କେତେ, 5:30 ଆଣ୍ଡ ଚା ଟାଇମ୍। ତ ଆମେ ଚା ଟିକେ ପିଉଛୁ। ଥଣ୍ଡା, ଦେହ ଭଲ ନାହିଁ, ଟିକେ ଚା ପିଇଦେବା।
ମୋ ଚା ତ ମୁଁ ଏଇ ରଖିଦେଇଛି ଆଣ୍ଡ ଚାଟା ବି ଥୁଆ ହେଇଛି। ତା ସହିତ ଲୁଚା ହେଇକି ରଖା ହେଇଛି କ'ଣ ନା କେକ୍ ଖାଇବେ, cake, Veg cake.
Cake, veg cake.
ସୋମବାର ଆଉ କରୁଛନ୍ତି। ଆଉ ମୋ ଚାଟା ଏଇଠି। ମୁଁ ଆସିବା ଭିତରେ ବୋଧେ 3ଟା ଚା ପିଇ ସାରିଲିଣି। ମୋତେ ଏତେ ଜୋର ଥଣ୍ଡା ହେଇଛି, ମୋ ନାକ ଫାକ କିଛି ଫିଟୁନାହିଁ। ଯେତେ ଚା ପିଉଛି ସେତେ ଭଲ। କୁନା ଭାଇ କହୁଥିଲେ କି ଏତେ ଚା ପିଅନି, ପେଟ ଗରମ ହେଇଯିବ। ଆଦତ ସେ ମଜବୁର।
3:30ରେ ନା, ସତରେ 3:30ରେ ଆସିଲି।
ମିଛ, ଟୋଟାଲ ମିଛ। ଇଏ ପରା ମତେ କହୁଛନ୍ତି, ମୁଁ ଗଲି 4ଟା।
ହଁ, 3:30ରେ ଆସିଲି।
ମୁଁ ବା 4ଟା ଗଲି।
ନା, 4ଟା ନୁହଁ, ତମେ 3ଟାରେ ଯାଇଥିବ, ମୁଁ 3:30।
ଏବେ ଲିପ୍ସା ସୋଦା ଶୁଣୁଛି।
କଣ ହେଲା? ଲାଇଟ୍ଟା ଦଉ ଆଉ ବୋର୍ଡ ଲାଇଟ୍ଟା ଦିଅ। ସେ ଲାଇଟ୍ ନୁହଁ,
ବୋର୍ଡ଼ କ'ଣ ହେଇଛି?
ଜଳିଲା ଜଳିଲା, ଅଧା ଜଳୁନି ହେଲା। ତା ଗ୍ରୀନ୍ ଲାଇଟ୍ଟା ବି ଜଳୁନି।
ଆମର ଆକ୍ଚୁଆଲି ଫାର୍ମର ଲାଇଟ୍ ଖରାପ ହେଇଯାଇଛି। ଲିପ୍ସା, ଲାଇଟ୍ ଖରାପ ହେଇଯାଇଛି, ଲାଇଟ୍ ଖରାପ ହେଇଯାଇଛି।
ହାଲୋଜେନଟା, ହାଲୋଜେନଟା ଆର ଗୋଟାଏ ଜଳୁଛି।
ତ ଆଜି ଦିନଟା ଏମିତି ହିଁ କଟିଲା, ବହୁତ ଭଲ ନୁହଁ କି ବହୁତ ଖରାପ ନୁହଁ, ଆଭରେଜ୍। ତ ରାତି ବି ବହୁତ ହେଲାଣି, ମୁଁ ବି ଘରକୁ ଯିବି। ଘରକୁ ଗଲା ମାନେ ମୋର ଆଉ କିଛି କାମ ନାହିଁ, ଖାଇବି, ପିଇବି, ଶୋଇବି। ପୁରା ଫାଙ୍କା ମାର୍କେଟ, ରାତି 10ଟା ହେଲାଣି। ଆଉ ତମେ ଘରକୁ ଯିବ କେତେବେଳେ? କାହା ସହିତ ବସି ଗପୁଛ? ଲଭର ସହିତ?
କ୍ୟୁଟି ପାଇ।
କ୍ୟୁଟି ଭାଇ ସହିତ।
ତମ ନାଁ ସେଭ୍ ଅଛି ମୋର କ୍ୟୁଟି ପାଇ ନା, ତମ ନମ୍ବରଟା ମୋ ନମ୍ବରରେ ସେଭ୍ ଅଛି କ୍ୟୁଟି ପାଇ।
ପିଲାଟା ପୁରା ଟାୟାର୍ଡ ହେଇଗଲାଣି।
ହେଲେ ଯିଏ ଦେଖିଲେ ସମସ୍ତେ ଇଏ ବୋଧେ ତା ବୟଫ୍ରେଣ୍ଡ ସହିତ କଥା ହଉଛି।
ତ ଏବେ ବାଜିଗଲାଣି ରାତି କେତେଟା? 21ଟା 46। ଆମର ଏବେ କ୍ଲିନିକ୍ କ୍ଲୋଜିଂ ଟାଇମ୍ ହେଇଗଲାଣି। ଆଣ୍ଡ ମୁଁ ବି ଆଜି ଗାଡ଼ି ଆଣିନି, ତ ମୋ ସାଙ୍ଗଟା ଆସିବ, ମୋତେ ନେଇକି ଯିବ। ଆଉ ସେ ମ୍ୟାଡ଼ାମ୍ ବସିକି ଗପୁଛନ୍ତି, ସିଏ ବୋଧେ ମୋ ପଛରେ ଆହୁରି ଯିବେ, ସେ ସବା ଲାଷ୍ଟରେ ଯାଆନ୍ତି। ତ ଆଜି ଗୋଟେ ଦିନ ଏମିତି ହିଁ କଟିଲା, ଆପଣମାନେ ଦେଖିଲେ। ତ ଏଇଟା ହିଁ ମୋ ନୀତିଦିନିଆ ଡ୍ୟୁଟି। ମୁଁ ଆସେ ଫାର୍ମା ଆସେ, ଏମିତି ଡ୍ୟୁଟି ମୋର। ଆକ୍ଚୁଆଲି 6:30ରେ ମୁଁ ଡ୍ୟୁଟି ଆୱାର ସରିଯାଏ, ବଟ୍ ଆଜି ମୁଁ ଯେହେତୁ ସେକେଣ୍ଡ ଆୱାରରେ ଆସିଛି, ତ ରାତି 10ଟା ପର୍ଯ୍ୟନ୍ତ ମୋତେ ରହିବାକୁ ପଡ଼ିଛି। କିନ୍ତୁ ରାତି 10ଟା ଯାଏ ମୁଁ ରୁହେନି। ସକାଳେ ବି ଡକ୍ଟର୍ସ ଭିଜିଟ୍ ହୁଏ, ଇଭିନିଂରେ ବି ଡକ୍ଟର୍ସ ଭିଜିଟ୍ ହୁଏ, ଆମ ସବୁ ଡକ୍ଟର୍ସ ମାନେ ଆସନ୍ତି। ତ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଡକ୍ଟର୍ସ ମାନଙ୍କ ଭିଡ଼ିଓ ଆପଣଙ୍କୁ କହିବି କି କେଉଁ ଡକ୍ଟର୍ସ ମାନେ ଆସୁଛନ୍ତି ଆମ ଫାର୍ମାକୁ। ଆଣ୍ଡ ଆଜି ତ ରାତି ହେଇଯାଇଛି ଆଣ୍ଡ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ବାସ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।